ପ୍ରମାଣପତ୍ର ଦେଖାଇବା ପାଇଁ ଯେ ମୋ ଭଉଣୀ ମରିଯାଇଛି, ମରିବାର ପ୍ରମାଣପତ୍ର ମୋ ପାଖରେ ନାହିଁ, ଏ ହାଡ଼ ଗୁଡ଼ିକ ହେଉଛି ତାର ପ୍ରମାଣ, ଏ ହାଡ଼କୁ ଦେଖିକରି ମୋତେ ଟଙ୍କା ଦିଅନ୍ତୁ, ଏ ହାଡ଼ ହେଉଛି ମୋ ଭଉଣୀର ମୃତ୍ୟୁର ସାର୍ଟିଫିକେଟ୍। 20,000 ଟଙ୍କା ଜିତୁ ମୁଣ୍ଡା ପାଇବା ପାଇଁ ହକଦାର। ଏ ଟଙ୍କା ଭଉଣୀ ନାଁରେ ବ୍ୟାଙ୍କରେ ଥିଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଥିଲା। ଭାଇ ବ୍ୟାଙ୍କକୁ ଆସୁଥିଲେ ଭଉଣୀର ମୃତ୍ୟୁ ପରେ ଏ ଟଙ୍କା ନିଜ ପାଖକୁ ନେବା ପାଇଁ। ଏଥିପାଇଁ ସେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ବ୍ୟାଙ୍କର ନିୟମ ଯାହା ସେ କଥା ବ୍ୟାଙ୍କର କର୍ମଚାରୀ ଜିତୁ ମୁଣ୍ଡାଙ୍କୁ ବୁଝେଇ ଦେଇଥିଲେ। କାହାଣୀ କେନ୍ଦୁଝରର ଦର୍ଶକ ବନ୍ଧୁ, ଏ କାହାଣୀ ସାରା ଭାରତ ବର୍ଷ ପାଇଁ, ସାରା ଓଡ଼ିଶା ପାଇଁ, ଆଦିବାସୀ ଇଲାକା ପାଇଁ, ପ୍ରଶାସନ ପାଇଁ ଏବଂ ଆମ ଦେଶକୁ ଆଉ ରାଜ୍ୟକୁ ଚଲାଉଥିବା ସବୁ ବ୍ୟକ୍ତିଙ୍କ ପାଇଁ। ଜିତୁ ମୁଣ୍ଡା ଗାଁ ରାସ୍ତା ଦେଇ ବ୍ୟାଙ୍କରେ ପହଞ୍ଚିଲେ। ସାଙ୍ଗରେ ଗୋଟିଏ ପୁଟୁଳି ନେଇଥିଲେ। ପୁଟୁଳି ଭିତରେ ଆଉ କିଛି ନଥିଲା। ଏ ପୁଟୁଳି ଭିତରେ ଥିଲା ଭଉଣୀର କଙ୍କାଳ। ଭଉଣୀର କଙ୍କାଳ କାହିଁକି ଭାଇକୁ ବ୍ୟାଙ୍କ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିଲା, ଏହାର କାହାଣୀ ଆଜି ସାରା ଦେଶରେ ଖେଳି ବୁଲୁଛି। ଲୋକ ଆଲୋଚନା କରୁଛନ୍ତି ଯେ ଜିତୁ ମୁଣ୍ଡା ପାଇଁ ଭଉଣୀର କଙ୍କାଳ ଖୋଳିବା କ'ଣ ଆବଶ୍ୟକତା ଥିଲା ଏବଂ କାହିଁକି ସେ ବ୍ୟାଙ୍କକୁ ନେଇଯାଇଥିଲେ ଭଉଣୀର କଙ୍କାଳକୁ, ଯାହାଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଯାଇଥିଲା। କଥା ହେଉଛି ଯେ 20,000 ଟଙ୍କା ଜିତୁ ମୁଣ୍ଡା ପାଇବା ପାଇଁ ହକଦାର। ଏ ଟଙ୍କା ଭଉଣୀ ନାଁରେ ବ୍ୟାଙ୍କରେ ଥିଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଥିଲା। ଭାଇ ବ୍ୟାଙ୍କକୁ ଆସୁଥିଲେ ଭଉଣୀର ମୃତ୍ୟୁ ପରେ ଏ ଟଙ୍କା ନିଜ ପାଖକୁ ନେବା ପାଇଁ। ଏଥିପାଇଁ ସେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ବ୍ୟାଙ୍କର ନିୟମ ଯାହା ସେ କଥା ବ୍ୟାଙ୍କର କର୍ମଚାରୀ ଜିତୁ ମୁଣ୍ଡାଙ୍କୁ ବୁଝେଇ ଦେଇଥିଲେ। ଆଜି ଗୋଟିଏ ବାଇଟ୍ ଦେଖୁଥିଲି, ଯେଉଁଥିରେ ବ୍ୟାଙ୍କର କର୍ମଚାରୀ ଜଣକ କହୁଛନ୍ତି ଯେ ସେ ନିଶାଗ୍ରସ୍ତ ଥିଲେ। ଆଦିବାସୀ ଇଲାକାରେ, କଟକ, ଭୁବନେଶ୍ୱର ତଥା ସହରାଞ୍ଚଳ, ଗ୍ରାମାଞ୍ଚଳ, ଓଡ଼ିଶାର ସବୁ ଅଞ୍ଚଳରେ ନିଶା କାରବାର ତ ବଢ଼ିଛି। ତେଣୁ ସେ ନିଶାଗ୍ରସ୍ତ ଥିଲେ କି ନାହିଁ ସେ ଭିନ୍ନ ପ୍ରଶ୍ନ। କିନ୍ତୁ ସିଏ ଯେତେବେଳେ ମାଗୁଥିଲେ ଯେ ମୋ ଭଉଣୀର 20,000 ଟଙ୍କା ମୋତେ ଦିଆଯାଉ, ସେତେବେଳେ ବ୍ୟାଙ୍କ କର୍ମଚାରୀ କ'ଣ କହିଥିଲେ? ଯାହା ନିୟମ ସେଇଆ କହିଥିଲେ। କହିଥିଲେ, ସେ ବଞ୍ଚିଛନ୍ତି କି ମରିଛନ୍ତି ଆମେ କେମିତି ଜାଣିବୁ? ଡେଥ୍ ସାର୍ଟିଫିକେଟ୍ ଦିଅ। ଇଏ କହିଲେ ଯେ ସେ ତ 2 ମାସ ତଳୁ ମରିସାରିଲେଣି, ମୋ ପାଖରେ ଡେଥ୍ ସାର୍ଟିଫିକେଟ୍ ନାହିଁ। ନା ସେ ମରିଛନ୍ତି କି ବଞ୍ଚିଛନ୍ତି ଆମେ କେମିତି ଜାଣିବୁ? ପ୍ରମାଣ ଦେବା ପାଇଁ ହାଡ଼ ଗୁଡ଼ିକୁ ଏକାଠି କରି, କଙ୍କାଳକୁ ଏକାଠି କରି ଯେତେବେଳେ ଜିତୁ ମୁଣ୍ଡା ବ୍ୟାଙ୍କରେ ପହଞ୍ଚିଲେ, ସେତେବେଳେ ମିଡ଼ିଆର ଆଟେନସନ୍ ପାଇଲେ। ଏବଂ ଏଠି ସମସ୍ୟାଟି କ'ଣ ଦର୍ଶକ ବନ୍ଧୁ, ୟା ଉପରେ ଟିକେ ଆଲୋଚନା ହେବା ଜରୁରୀ। 8 ବର୍ଷ ତଳେ ଦାନ ମାଝୀ କ୍ଷେତ୍ରରେ ସେଇଆ ହେଇଥିଲା। 2016 ମସିହାର କାହାଣୀ, 2026 ମସିହାର କାହାଣୀ, ଦୁଇଟି ଯାକ ଘଟଣା ଆଦିବାସୀ ଅଞ୍ଚଳରେ ଘଟିଥିଲା। ଦାନ ମାଝୀ ନିଜ ସ୍ତ୍ରୀକୁ କିଲୋମିଟର ବ୍ୟାପୀ କାନ୍ଧରେ ବୋହି ଚାଲିଥିଲେ। ମଲା ପରେ ତାଙ୍କ ସ୍ତ୍ରୀଙ୍କୁ ଗୋଟିଏ ଆମ୍ବୁଲାନ୍ସ ମିଳିଲା ନାହିଁ ଶବକୁ ଗାଁକୁ ନେବା ପାଇଁ, ଯାହା ସାରା ପୃଥିବୀର ଆଟେନସନ୍ ନେଇଥିଲା ଯେ ଓଡ଼ିଶାରେ ଏଭଳି ଅଞ୍ଚଳ ଅଛି, ଏଭଳି ବ୍ୟବସ୍ଥା ଅଛି ଯେ ଗୋଟିଏ ଶବକୁ ନେବା ପାଇଁ ଗାଡ଼ିଟିଏ ମିଳୁନି। ଗରିବ ଲୋକ, ଆଦିବାସୀ ଲୋକ ନିଜ ଗାଁକୁ ଯିବା ପାଇଁ ଚାହୁଁଛି, ନିଜ ସ୍ତ୍ରୀର ମୃତଦେହକୁ ନେବା ପାଇଁ ଚାହୁଁଛି, କିନ୍ତୁ ତାକୁ ଗୋଟିଏ ଆମ୍ବୁଲାନ୍ସ ଆମେ ଦେଇପାରୁନୁ। 26 ମସିହାରେ ଡେଥ୍ ସାର୍ଟିଫିକେଟ୍ ବଦଳରେ ଜଣେ ଆଦିବାସୀ ଜିତୁ ମୁଣ୍ଡା, ତାକୁ କଙ୍କାଳକୁ ତାଡ଼ିବା ପାଇଁ ପଡ଼ୁଛି, ମାଟି ତଳୁ ବାହାର କରିବା ପାଇଁ ପଡ଼ୁଛି କଙ୍କାଳକୁ, ଆଉ ହାଡ଼ ଗୁଡ଼ିକୁ ନେଇ ସେ ଯାଉଛି ମୃତ୍ୟୁର ପ୍ରମାଣପତ୍ର ଦେବା ପାଇଁ। ଦର୍ଶକ ବନ୍ଧୁ, ମୃତ୍ୟୁର ପ୍ରମାଣପତ୍ର ଆମେ ସବୁ କାଗଜ ମାଧ୍ୟମରେ ଦେଉ, ସାର୍ଟିଫିକେଟ୍ ମାଧ୍ୟମରେ ଦେଉ, ଅନଲାଇନରେ ଆପ୍ଲାଏ ବି କରିପାରୁ ଏବଂ ଏସବୁର କଥା କାହାଣୀ ଜିତୁ ମୁଣ୍ଡାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ପୁଣି ଫେରିବା ସେଇ ମୂଳ ପଏଣ୍ଟକୁ।
ବ୍ୟାଙ୍କ କର୍ମଚାରୀମାନେ ଆଉ କ'ଣ କହିଥାନ୍ତେ ଜିତୁ ମୁଣ୍ଡାଙ୍କୁ? ସାର୍ଟିଫିକେଟର ତ ଆବଶ୍ୟକତା ଅଛି, ବ୍ୟାଙ୍କର ଗୋଟିଏ ନିୟମ ଅଛି, ଏ ନିୟମକୁ ତ ବ୍ୟାଙ୍କ କର୍ମଚାରୀ ଭାଙ୍ଗି ପାରିବେ ନାହିଁ। ତ କ'ଣ ଭୁଲ ଥିଲା ଜିତୁ ମୁଣ୍ଡାଙ୍କ କ୍ଷେତ୍ରରେ? ଜିତୁ ମୁଣ୍ଡାଙ୍କ ପାଇଁ ସମ୍ପୃକ୍ତ ବ୍ୟାଙ୍କର ଅଧିକାରୀମାନେ ହୁଏତ କିଛି ଭୁଲ କରିନାହାନ୍ତି, କିନ୍ତୁ ଭୁଲ କେଉଁଠି ଅଛି? ଭୁଲ ଅଛି ଆମ ମେକାନିଜିମରେ, ଆମ ବ୍ୟବସ୍ଥାରେ। ଆମ ବ୍ୟବସ୍ଥା କ'ଣ କହେ ଆଉ କ'ଣ କରେ? ଆପଣ ଯେତେବେଳେ ଆଦିବାସୀ ଅଞ୍ଚଳରେ ବ୍ୟାଙ୍କଟିଏ ଖୋଲୁଛନ୍ତି, ଯେତେବେଳେ ଆପଣ ଜନଧନ ଆକାଉଣ୍ଟ କଥା କହୁଛନ୍ତି, ଯେତେବେଳେ କହୁଛନ୍ତି ଭାରତବର୍ଷର ସବୁ ବ୍ୟକ୍ତିଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ, ସେତିକି ବେଳେ ଆପଣ ଭୁଲି ଯାଉଛନ୍ତି ଯେ ଆଦିବାସୀ ଇଲାକାର ଜିତୁ ମୁଣ୍ଡା ମାନେ, ଯେଉଁମାନେ ପାଠ ପଢ଼ି ନାହାନ୍ତି, ଯେଉଁମାନେ ସ୍କୁଲ ଦେଖି ନାହାନ୍ତି, ଯେଉଁମାନେ ଡିଜିଟାଲ ଇଣ୍ଡିଆ ସହିତ ସମ୍ପୃକ୍ତ ନୁହନ୍ତି, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଯେଉଁମାନେ ଅନଲାଇନ୍ କ'ଣ ବୁଝନ୍ତି ନାହିଁ, ଯେଉଁମାନେ କମ୍ପ୍ୟୁଟର କ'ଣ ଜାଣନ୍ତି ନାହିଁ, ଆମେ ସେଇଭଳି ବ୍ୟକ୍ତିଙ୍କ ସହିତ ଡିଲ୍ କରିବା ପାଇଁ ଯାଉଛୁ। ତାଙ୍କର 10 ଟଙ୍କା ହଉ, 50 ଟଙ୍କା ହଉ, 500 ଟଙ୍କା ହଉ, 1000 ଟଙ୍କା ହଉ, ଆମେ ବ୍ୟାଙ୍କରେ ରଖିବୁ ଏବଂ ସମସ୍ତଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବୁ। ଏ ହେଉଛି ଜନଧନ ଆକାଉଣ୍ଟର ମୂଳ କଥା, ମୌଳିକ କଥା। ଆଉ ସେଇ ଅଶିକ୍ଷିତ ଗରିବ ଲୋକମାନେ ଯେଉଁମାନେ ବ୍ୟାଙ୍କ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ସେମାନେ ପାଠ ପଢ଼ି ନାହାନ୍ତି, ସେମାନେ OTP କ'ଣ ଜାଣିନାହାନ୍ତି, ଅନଲାଇନରେ କେବେ ରେଜିଷ୍ଟ୍ରେସନ କରିନାହାନ୍ତି, ଡେଥ୍ ସାର୍ଟିଫିକେଟ୍ କ'ଣ ବୁଝନ୍ତି ନାହିଁ, ବ୍ୟାଙ୍କରୁ ଟଙ୍କା କିଭଳି ୱିଡ୍ର କରାଯାଏ ସେମାନେ ଜାଣନ୍ତି ନାହିଁ, ତାହେଲେ ସେ ଇଲାକାରେ ଆପଣ କିଭଳି ବ୍ୟାଙ୍କିଂ କରିବେ? ଏଥିପାଇଁ କିଛି ଗାଇଡ଼ଲାଇନ୍ ଅଛି କି? ଆପଣ ଗରିବ ଅଶିକ୍ଷିତ ଆଦିବାସୀମାନଙ୍କୁ ଯେମିତି ଡିଲ୍ କରିବେ, କଟକ ଭୁବନେଶ୍ୱର ଲୋକମାନଙ୍କୁ ସେମିତି ଡିଲ୍ କରିବେ? ଯେଉଁଠି ନେଟୱାର୍କ ନାହିଁ, ଯେଉଁଠି ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଯେଉଁଠି ଲୋକମାନେ ବ୍ୟାଙ୍କକୁ ଆସିପାରିବେ ନାହିଁ, ସେଠି ଆମର ଆପ୍ରୋଚ୍ କ'ଣ? ଭାରତବର୍ଷରେ ସବୁକିଛି କମର୍ସିଆଲ ୱେରେ ଚାଲିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ବହୁତ ଅଞ୍ଚଳକୁ ବସ୍ ଚଲାଉଛନ୍ତି, ଯଦିଓ ସେଠିକାର ଲୋକମାନେ ସେତିକି ଟଙ୍କା ଦେଇ ବସ୍ରେ ଆସିବା ପାଇଁ ଅକ୍ଷମ ଆଉ ସମ୍ପୃକ୍ତ ବସ୍ ଲସ୍ କରୁଛି, ତଥାପି ଆମେ କାହିଁକି ଉପାନ୍ତ ଅଞ୍ଚଳକୁ ବସ୍ ଚଲାଉଛୁ? ଆମେ ବ୍ୟାଙ୍କ ଜାଣିଛୁ ବ୍ୟାଙ୍କ ଲସ୍ କରିବ ସେସବୁ ଅଞ୍ଚଳରେ, ସେତିକି ଡିପୋଜିଟ୍ ସେଠି ମିଳିବନି, ସେତିକି କାରବାର ସେଠି ହେବନି, ତଥାପି ଆମେ ଉପାନ୍ତ ଅଞ୍ଚଳରେ ବ୍ୟାଙ୍କ କାହିଁକି ଖୋଲିବା ପାଇଁ ଚାହୁଁଛୁ? ଆମେ ଖୋଲିବା ପାଇଁ ଚାହୁଁଛୁ ଇନକ୍ଲୁଜନ୍, ସବୁ ସ୍ତରର ସବୁ ବର୍ଗର ଲୋକମାନେ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ସମ୍ପୃକ୍ତ ହେବେ, ଅଭ୍ୟସ୍ତ ହେବେ। ଆଉ ଏଥିପାଇଁ ବ୍ୟାଙ୍କିଂ ସିଷ୍ଟମର ଯେଉଁ ପରିବର୍ତ୍ତନର ଆବଶ୍ୟକତା ଅଛି, ସେ କଥା ବ୍ୟାଙ୍କ ଗୁଡ଼ିକ କରୁଛନ୍ତି କି? ବ୍ୟାଙ୍କମାନଙ୍କର ସବୁଠାରୁ ବଡ଼ ବଦଭ୍ୟାସ ହେଉଛି, ଓଡ଼ିଶା କ୍ଷେତ୍ରରେ ଆପଣ ଦେଖନ୍ତୁ, ଏମାନେ ଯେତିକି ଟଙ୍କାର ଡିପୋଜିଟ୍ ନେବେ, ଯେତିକି ଟଙ୍କାର କାରବାର କରିବେ, ସେତିକି ଟଙ୍କା ଲୋକଙ୍କୁ ଲୋନ୍ ଦିଅନ୍ତି ନାହିଁ। ଲୋନ୍ ଦେଲା ବେଳକୁ ବହୁତ ନିୟମ କାନୁନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଯେତେବେଳେ ଡିପୋଜିଟ୍ ନିଆଯାଉଥିବ, ଫିକ୍ସ ଡିପୋଜିଟ୍ କରାଯାଉଥିବ, ଆପଣମାନଙ୍କ ଠାରୁ ସେମାନେ ବହୁ ସଂଖ୍ୟାରେ ବହୁ ପରିମାଣର ଟଙ୍କା ଓଡ଼ିଶାରୁ ନେଉଥିବେ, ସେତିକି ପରିମାଣର ଲୋନ୍ ଆପଣଙ୍କୁ ଦେଉନଥିବେ। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କୃଷି ଋଣ ଆପଣଙ୍କୁ କେବେ ହେଲେ ମିଳିବ ନାହିଁ ଯଦି ଆପଣଙ୍କର ସହରରେ ଗୋଟିଏ ଘର ନାହିଁ। ଆପଣ ଘର ଦେଖେଇବେ, ଆପଣଙ୍କ ଘରକୁ ମର୍ଗେଜ ରଖିବେ, ତାପରେ ଯାଇ ଆପଣଙ୍କୁ କୃଷି ଋଣ ମିଳିବ। ସରକାର ବହୁତ ବଡ଼ ବଡ଼ କଥା କହିବା ପାଇଁ ବାଧ୍ୟ ହେବେ, ଆମେ କୃଷକମାନଙ୍କୁ ଋଣ ଦେଉଛୁ। ଗୋଟିଏ କୃଷି କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି କୋଟିଏ ଟଙ୍କା ରୋଜଗାର କରିବା ବହୁତ କଷ୍ଟକର ବ୍ୟାପାର। ସବୁ କ୍ଷେତ୍ରରେ ଲୋକ କୋଟିପତି ବନିବେ, ଚାଷ କ୍ଷେତ୍ରରେ କୋଟିପତି ବନିପାରିବେ ନାହିଁ, କାରଣ ଏଠି ଚାଷୀକୁ ଋଣ ଦିଆଯାଏ ନାହିଁ। କୌଣସି ମତେ ଲୋକଙ୍କୁ ବଞ୍ଚେଇ ରଖିବା ପାଇଁ କିଛି କିଛି ଟଙ୍କା ଲୋନ୍ ଆକାରରେ ଦିଆଯାଏ, କୋଅପରେଟିଭ୍ସ ମାଧ୍ୟମରେ ଦିଆଯାଏ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ବ୍ୟବସ୍ଥାରେ ଦିଆଯାଏ। ଅସଲ କଥା ହେଉଛି, ଆଗକୁ ଯିବା ପାଇଁ ଯେତିକି ଋଣର ଆବଶ୍ୟକତା ଥାଏ, ସେ ଋଣ କୃଷି କ୍ଷେତ୍ରରେ କାହାକୁ ମିଳେ ନାହିଁ, କେବଳ ବଡ଼ ବଡ଼ିଆ ଲୋକଙ୍କୁ ମିଳେ, ଯେଉଁମାନଙ୍କର କଟକ, ଭୁବନେଶ୍ୱର ବା ସହରାଞ୍ଚଳରେ ପ୍ରପର୍ଟି ଥିବ। ଦର୍ଶକ ବନ୍ଧୁ, ଏ ହେଉଛି ବ୍ୟାଙ୍କର କାହାଣୀ। ଏମାନେ ଯେତେବେଳେ ଆଦିବାସୀ ଅଞ୍ଚଳରେ କାମ କରନ୍ତି, ଏମାନଙ୍କୁ ଖର୍ଚ୍ଚ ଅଧିକ ପଡ଼ିବ, ସେଥିପାଇଁ ଏଠି କିଛି କାଉନସେଲର ନଥାନ୍ତି। ବହୁଦିନ ତଳେ ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ? ଯଦି ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସ୍କୁଲ ପିଲାଙ୍କ ପାଖରେ ପହଞ୍ଚୁ। ଯଦି ବ୍ୟାଙ୍କକୁ ଲୋକମାନେ ଆସିପାରୁନାହାନ୍ତି ବା ଆକ୍ସେସ୍ କରିପାରୁନାହାନ୍ତି, ବ୍ୟାଙ୍କ ଲୋକଙ୍କ ପାଖରେ କାହିଁକି ପହଞ୍ଚିବ ନାହିଁ? କାହିଁକି ଗୋଟିଏ ଆଦିବାସୀ ଲୋକକୁ ସାହାଯ୍ୟ କରିବା ପାଇଁ ବ୍ୟାଙ୍କ ଆଉ 2 ପାଦ ଆଗକୁ ଯିବ ନାହିଁ? ବ୍ୟାଙ୍କ ମିତ୍ର ସବୁ ଅଛନ୍ତି ବହୁ କ୍ଷେତ୍ରରେ ଆମେ ଶୁଣିଛୁ, ଏମାନଙ୍କର କାମ କ'ଣ? ଆପଣ ଆଦିବାସୀ ଅଞ୍ଚଳରେ ଯିଏ ଗୋଟିଏ ଫର୍ମ ଫିଲ୍ଅପ୍ କରିପାରିବ ନାହିଁ, ଆପଣ କାହିଁକି ଗୋଟିଏ ଗ୍ରାଜୁଏଟ୍କୁ କିଛି ପଇସା ଦେଇ ନିଯୁକ୍ତି ଦେଉନାହାନ୍ତି ଯେ ଜିତୁ ମାଝୀଙ୍କ ଭଳି ଲୋକମାନେ ଯେତେବେଳେ ବ୍ୟାଙ୍କକୁ ଆସିବେ, ତାଙ୍କ ଫର୍ମ ଫିଲ୍ଅପ୍ କରିବାର ଦାୟିତ୍ୱ ତୁମେ ନେବ? ଯଦି ସେମାନେ କିଛି ବୁଝିପାରିବେ ନାହିଁ, ତୁମକୁ ବୁଝେଇବା ପାଇଁ ହେବ। ଯଦି ଆପଣ ବୁଝେଇ ପାରିବେ ନାହିଁ, ଯଦି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ନାହିଁ ଗୋଟିଏ କଲ୍ୟାଣକାରୀ ୱେଲଫେୟାର ଷ୍ଟେଟ୍ରେ, ତାହେଲେ ଲୋକମାନେ ଏମିତି ହାଡ଼ ତାଡ଼ି, କଙ୍କାଳ ତାଡ଼ି ବ୍ୟାଙ୍କକୁ ଆସିବେ ପ୍ରମାଣପତ୍ର ଦେଖାଇବା ପାଇଁ ଯେ ମୋ ଭଉଣୀ ମରିଯାଇଛି, ମରିବାର ପ୍ରମାଣପତ୍ର ମୋ ପାଖରେ ନାହିଁ, ଏ ହାଡ଼ ଗୁଡ଼ିକ ହେଉଛି ତାର ପ୍ରମାଣ, ଏ ହାଡ଼କୁ ଦେଖିକିରି ମୋତେ ଟଙ୍କା ଦିଅନ୍ତୁ, ଏ ହାଡ଼ ହେଉଛି ମୋ ଭଉଣୀର ମୃତ୍ୟୁର ସାର୍ଟିଫିକେଟ୍। ଆମେ ସବୁ OTP ଦଉ, OTP ମାଧ୍ୟମରେ ଆମେ ଡାଉନଲୋଡ଼ କରୁ, OTP ମାଧ୍ୟମରେ ବ୍ୟାଙ୍କର କାମ କରୁ। ଆଉ ଏ OTPର କାମ ଦଉଛି ଜିତୁ ମୁଣ୍ଡାଙ୍କର ଭଉଣୀଙ୍କର ହାଡ଼। ତାଠାରୁ ଭଳି ବଡ଼ ଦୁର୍ଭାଗ୍ୟଜନକ ଘଟଣା କ'ଣ ଥାଇପାରେ? ସେଦିନ 2016 ମସିହାରେ ଦାନ ମାଝୀ ଅନୁଭବ କରିଥିଲେ ସରକାରୀ ବ୍ୟବସ୍ଥା ଗୋଟିଏ ଅଛି କି? ସେ ଅନୁଭବ କରିଥିଲେ ଯେ ସେଭଳି କିଛି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ନିଜ ଭାଗ୍ୟକୁ ନିନ୍ଦି ସେଦିନ ସେ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ବୋହି ଚାଲିଥିଲେ। କାରଣ ସେ ଭୁଲି ଯାଇଥିଲେ ଯେ କିଛି ସରକାରୀ ବ୍ୟବସ୍ଥା ଅଛି ଯିଏ ସାହାଯ୍ୟ ପାଇଁ ଆସିପାରେ। ତେଣୁ ଯେତେବେଳେ ଲୋକ ଫିଲ୍ କରିପାରିବେ ନାହିଁ ଯେ ଗୋଟିଏ ସରକାରୀ ବ୍ୟବସ୍ଥା ଅଛି, ସେତେବେଳେ ସେମାନେ ଶବକୁ କାନ୍ଧରେ ବୁହାନ୍ତି। ଯେତେବେଳେ ଲୋକ ଫିଲ୍ କରନ୍ତି ଯେ ମୋ ପାଖରେ କିଛି ଡେଥ୍ ସାର୍ଟିଫିକେଟ୍ ନାହିଁ, କିନ୍ତୁ ମୋର ଟଙ୍କା ଦରକାର, ବ୍ୟାଙ୍କ ମୋତେ ସାହାଯ୍ୟ କରିବ ନାହିଁ, ମୋତେ ଏଇଭଳି ପ୍ରମାଣ ଯୋଗାଡ଼ କରିବା ପାଇଁ ପଡ଼ିବ, ଡେଥ୍ ସାର୍ଟିଫିକେଟ୍ ତ ମୋ ପାଖରେ ନାହିଁ, ତେଣୁ ମୋତେ ଭଉଣୀର ହାଡ଼କୁ, 2 ମାସ ତଳେ ମରିଥିବା ଭଉଣୀର ହାଡ଼କୁ ମାଟି ତଳୁ ପୁଣି ବାହାର କରିବା ପାଇଁ ପଡ଼ିବ, ଆଉ ସେଇ ହାଡ଼କୁ ନେଇ ପ୍ରମାଣ ସ୍ୱରୂପ ବ୍ୟାଙ୍କରେ ଦେଲେ ବ୍ୟାଙ୍କ ମୋତେ ଟଙ୍କା ଦେବ। ଏଭଳି ଧାରଣା କାହିଁକି ଜିତୁ ମୁଣ୍ଡା କ୍ଷେତ୍ରରେ ସୃଷ୍ଟି ହେଲା? ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାର କାହାଣୀ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଜିତୁ ମୁଣ୍ଡା କୁହନ୍ତି ଯେ ଆମ ଡିଜିଟାଲ ଇଣ୍ଡିଆ କେବଳ କିଛି ଲୋକଙ୍କ ଭିତରେ ସୀମିତ ରହିଯାଇଛି। ଜିତୁ ମୁଣ୍ଡା କୁହନ୍ତି ଯେ ଆମ ବ୍ୟବସ୍ଥା କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛି ସବୁ ଲୋକଙ୍କୁ ସମାନ ସୁବିଧା ସୁଯୋଗ ଦେବା କ୍ଷେତ୍ରରେ। ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଉଛି ଧାଡ଼ିର ଶେଷରେ ଥିବା ମଣିଷ ପାଖରେ ପହଞ୍ଚିବା। ଆଉ ଜିତୁ ମୁଣ୍ଡା ହେଉଛି ସେହି ବ୍ୟକ୍ତି ଯିଏ ଧାଡ଼ିର ସଭା ଶେଷରେ ଠିଆ ହେଇଛି, ଆଉ ସେଇ ଶେଷ ମଣିଷ ପାଖରେ ପହଞ୍ଚିବାର ଦାୟିତ୍ୱ ଆମ ସମସ୍ତଙ୍କର। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।